ଗଛ ତଳେ ବାର୍, ଅନ୍ୟ କେଉଁଠି ନୁହେଁ, ଓଡ଼ିଶାରେ। ଏଠି ନା ଦେବାକୁ ପଡ଼େ କୌଣସି ଟିକସ, ନା ନେବାକୁ ପଡ଼େ ଅନୁମତି। ହଜାର ହଜାର ନୁହେଁ, 20-30 ଟଙ୍କାର ମଦ ପିଇଲେ ଗାଢ଼ ନିଶା। ଏଠି ବୋତଲ ବଦଳରେ ହାଣ୍ଡିରେ ବିକ୍ରି ହୁଏ ଭଳିକି ଭଳି ମଦ। ବିଦେଶରୁ ନୁହେଁ, ଘରେ ତିଆରି କରାଯାଏ ଏହି ମଦ। ପ୍ରତ୍ୟେକ ଦିନ ନୁହେଁ, ବରଂ ସପ୍ତାହକୁ ଥରେ 5ରୁ 6 ଘଣ୍ଟା ପାଇଁ ଖୋଲେ। ଖୁଲ୍ଲମ ଖୁଲ୍ଲା ଏହି ବାର୍ରେ ମଦ ପିଇ ମଜା ନିଅନ୍ତି ଆଦିବାସୀ। ଦେଖନ୍ତୁ, ଗଛ ତଳେ ହାଣ୍ଡି ଧରି ବସିଛନ୍ତି ମହିଳା ଓ ପୁରୁଷ। ଏହି ହାଣ୍ଡି ଭିତରେ ରହିଛି ପେଣ୍ଡମ, ସଲପ, ଚିନି ମଦ, ଚାଉଳ ମଦ, ଗୁଡ଼ ମଦ ଭଳି ଅନେକ ପ୍ରକାରର ମଦ। ଆଉ ଏହି ମଦର ପସରା ବସିଛି ସ୍ୱାଭିମାନ ଅଞ୍ଚଳର ପଣସପୁଟ ହାଟରେ। ଗୋଟିଏ ହାଣ୍ଡି ମଦ ବିକିଲେ 500ରୁ 600 ଟଙ୍କା ହେଉଥିବା ବେଳେ ରୋଜଗାର ହୁଏ 200 ଟଙ୍କା। ଏହି ମଦ ବିଦେଶୀ ମଦ ପରି ପ୍ୟାକ୍ ନୁହେଁ, ଗ୍ଲାସ ହିସାବ ମାପରେ ଦିଆଯାଏ। 20ରୁ 30 ଟଙ୍କାର ମଦ ପିଇ ନିଶାରେ ହାଟରେ ବୁଲିବା ମଜା ନିଅନ୍ତି ଏହି ଆଦିବାସୀମାନେ। ଆଉ ଏହି ମଦ ପାଇଁ ନିକଟରେ ମଧ୍ୟ ଚାଖଣାର ବ୍ୟବସ୍ଥା ରହିଛି।
ମୁଁ ଯାହା ପିଇଲି ପିଇଲି,
ହଁ।
ଯାହା ପିଇଲି, ବୁଢ଼ା ଲୋକ।
ବୁଢ଼ା ଲୋକ।
ବୁଢ଼ା ଲୋକ ପିଇଦେଲି, ବୁଢ଼ା ଲୋକ ପିଇଦେଲି।
କଣ ପିଇଲ? କି ମଦ? ପେଣ୍ଡମ, ଚିନି ମଦ ନା ଗୁଡ଼ ମଦ ନା କୋଉଟା?
ଚିନି।
ଚିନି ମଦ। କେତେ ଗ୍ଲାସ ପିଇଲ?
ଗୋଟେ।
କେତେ ଟଙ୍କା ପଡ଼ିଲା ନେଲା?
ସାର୍।
କେତେ ଟଙ୍କା ନେଲା ଗୋଟେ ଗ୍ଲାସକୁ?
ଗୋଟେ ଗିଲାସକୁ 30।
ନିଶା ହେଲା କି ନାଇଁ?
ନିଶା ହେଲା ହେଲା।
ହେଲା ନା?
ହେଇଗଲା।
ଆଜ୍ଞା, ଆମେ ଚିନି ମଦ ବିକୁଛୁ।
ହଁ, ଏଇ ଯୋଉ ଗ୍ଲାସ ରହିଛି କେତେ ଟଙ୍କା?
ଏଇଟା 20 ଟଙ୍କା।
ଏ ତମେ ହାଣ୍ଡିରେ ଆଣିଲେ କେତେ? ସକାଳେ ଆଣିଲେ ସରିଯାଉଛି?
ଏଟା ଆଣିଲେ ଖାଇ ସେ ହାଣ୍ଡିଟା 400 ଲାଗିଲାନି ଆଜ୍ଞା।
400 କିଣିକି ଆଣୁଛ?
ନୟ, ରାନ୍ଧି କରି।
ରାନ୍ଧି କରି?
ହଁ।
ନିଜେ ରାନ୍ଧୁଛ?
ନିଜେ ରାନ୍ଧି କରି।
କେତେ ଟଙ୍କା ଲାଭ ହଉଛି?
ଲାଭ ଆର 100 ଟଙ୍କା ହେଲାନି ଆଜ୍ଞା।
100 ଟଙ୍କା ଲାଭ?
ହଁ, 100 ଟଙ୍କା।
ଏହି ମଦ ବିକିବା ସମ୍ପୂର୍ଣ୍ଣ ବେଆଇନ ହୋଇଥିବା ବେଳେ ମଧ୍ୟ ଆଦିବାସୀ ପରମ୍ପରା ଅନୁଯାୟୀ କାହିଁ କେଉଁ ଆଦିମ କାଳରୁ ଏହି ମଦ ବିକ୍ରି ହୋଇ ଆସୁଛି। ଏ ସମ୍ପର୍କରେ ଅବକାରୀ ବିଭାଗର କହିବା କଥା, ଆଦିବାସୀମାନେ ସେମାନେ ନିଜେ ପିଇବା ପାଇଁ ମଦ ପ୍ରସ୍ତୁତ କରିବାର ଅନୁମତି ରହିଛି, କିନ୍ତୁ ହାଟରେ ଯଦି ଏଭଳି ମଦ ପସରା ବିକ୍ରି ହୁଏ ତେବେ ଏସବୁର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଦିବାସୀ ଲୋକମାନେ ନିଜର ଗୋଟେ ଲିମିଟ୍ ଅଫ୍ ପୋଜିସନ୍ ଅଛି, ତାଙ୍କେ ନିଜେ ହାଣ୍ଡିଆ ଫାଣ୍ଡିଆ କରିପାରିବେ। ତା ଲିମିଟ୍ ଅଧିକା ହେଲେ ଆମେ ଷ୍ଟାଫ୍ ଯାଇକରି ଆମେ ଯେଉଁ ହାଟ ଫାଟ ଦେଖିଲେ ରେଷ୍ଟ୍ରିକ୍ସନ୍ କରାହେଉଛି, କେସ୍ ଫେସ୍ ବି ହେଉଛି, ନଷ୍ଟ କରାହେଉଛି ବି, କେସ୍ ଫେସ୍ ବି ହେଉଛି। ନା, ହାଣ୍ଡିଆ ହିସାବରେ, ପୋଚ ହିସାବରେ, ମଦ ଅଲଗା, ଏଇ ଜିନିଷ ଅଲଗା। ଯଦି ଆମକୁ ଖବର ଆସୁଛି ଯେ ଅଧିକା ସେମାନେ ଆଣୁଛନ୍ତି, କରୁଛନ୍ତି, ନିଜେ ଖାଇବା ପାଇଁ ହେଲେ କୌଣସି ପ୍ରକାର ସେମିତି ନାହିଁ। ଯଦି ବିକ୍ରି କରିବା ପାଇଁ ଆସୁଛନ୍ତି ତାହେଲେ ଆମ ଷ୍ଟାଫ୍ ସେମାନେ ସେ ଷ୍ଟେପ୍ ନେଉଛନ୍ତି।
ଗୋଟିଏ ପଟେ ଅଶିକ୍ଷିତ ଆଦିବାସୀଙ୍କ ମଦ ପିଇବା ଓ ବିକିବା ପରମ୍ପରା, ଅନ୍ୟପଟେ ଆଇନ ଦୃଷ୍ଟିରେ ଏହା ବେଆଇନ କାର୍ଯ୍ୟ। ତେଣୁ ଦୋଛକି ଭିତରେ ବର୍ଷ ବର୍ଷ ଧରି ଚାଲି ଆସୁଛି ଏଭଳି ମଦର ଆଡ୍ଡା। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ରତ୍ନାକର ଗିରିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।